ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଆସିଲା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଲିଙ୍କ। ପିକନିକ୍ ସ୍ପଟକୁ ସୁଶାନ୍ତ ଯାଇଥିବାର ଭିଡିଓ ପରେ ତୁରନ୍ତ ଗିରଫ କରିବାକୁ ଦାବି କଲେ ରାଜ୍ୟ ବିଜେପି ସଭାପତି। ପିକନିକ୍ ନାଁରେ ନିଶା କାରବାର ଚାଲିଥିବାର ଅଭିଯୋଗ। ବଲାଙ୍ଗୀରରେ ଜନସେବା କେନ୍ଦ୍ରରେ ମହାଘୋଟାଲା। ହଜାର ହଜାର ଚାଷୀଙ୍କ ନାଁରେ ନକଲି କାଗଜପତ୍ର ଦେଇ ଉଠାଯାଇଛି କୋଟି କୋଟି ଟଙ୍କା। 14 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଟୁଟୁ ନାୟକଙ୍କୁ ଏବେ ନାହିଁ ନିସ୍ତାର। ଆସନ୍ତା 8 ତାରିଖକୁ ଘୁଞ୍ଚିଲା ଜାମିନ ଆବେଦନ ଶୁଣାଣି। ଅପଡେଟ୍ କେସ୍ ଡାଏରୀ ଓ ଟୁଟୁଙ୍କର ପୁରୁଣା ରେକର୍ଡ ତଲବ କଲେ କୋର୍ଟ। ଫିଲ୍ମ ପ୍ରିମିୟର ବେଳେ ଲେଡି ଜର୍ଣ୍ଣାଲିଷ୍ଟଙ୍କୁ ମାଡ଼ ଅଭିଯୋଗରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଶ୍ରୀମନ୍ଦିର ଜଗମୋହନ ଓ ରତ୍ନଭଣ୍ଡାର ମରାମତି ମାମଲାର ବିସ୍ତୃତ ରିପୋର୍ଟ ମାଗିଲେ ହାଇକୋର୍ଟ। 2017ରୁ କଣ ପଦକ୍ଷେପ ନିଆଯାଇଛି ଜାଣିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀକୁ ଫେରିଲା ଅଡ୍ ଇଭେନ୍ ଫର୍ମୁଲା। ଭୟଙ୍କର ବାୟୁ ପ୍ରଦୂଷଣ ପରେ କଟକଣା ଲଗାଇଲେ ସରକାର। ପ୍ରାଥମିକ ପର୍ଯ୍ୟାୟରେ ନଭେମ୍ବର 13ରୁ 20 ପର୍ଯ୍ୟନ୍ତ ଲାଗିବ। ଏବେ ବନ୍ଦ ରହିଛି ସ୍କୁଲ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର। ପଞ୍ଚଭୂତରେ ବିଲୀନ ହେଲେ ବୀର ଓଡ଼ିଆ ଯବାନ ପ୍ରତାପ ପରିଡ଼ା। ପୁରୀ ଜିଲ୍ଲା ମଲ୍ଲ ଗାଁରେ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ଲୁହ ଭିଜା ଆଖିରେ ବିଦାୟ ଦେଲେ ପରିବାର ଓ ପ୍ରିୟଜନ। ମେଘାଳୟରେ ବିଏସ୍ଏଫ୍ ଯବାନ ପ୍ରତାପଙ୍କର ହୋଇଥିଲା ମୃତ୍ୟୁ। ରେଞ୍ଜ ରୋଭର ଧକ୍କାରେ ଯୁବତୀଙ୍କର ମୃତ୍ୟୁ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ପୋଲିସ କମିଶନରଙ୍କ ଅଫିସ ଘେରିଲା ଛାତ୍ର କଂଗ୍ରେସ। ବିଜେଡି ବିଧାୟିକାଙ୍କର ଭାଇ ବୋଲି ପୋଲିସ ଖସାଇ ଦେଇଥିବାର ଅଭିଯୋଗ। ମୃତକଙ୍କ ପରିବାରକୁ 1 କୋଟି ଓ ବିଶାଲ ଦାସଙ୍କୁ ଗିରଫ ଦାବି।